ଇତିହାସରେ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଆରମ୍ଭ ହେଲା ବିମାନ ସେବା। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ଭୁବନେଶ୍ୱରରେ ଫ୍ଲାଗ ଅପ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ତାରିଖରୁ ନିୟମିତ ଚାଲିବ ବିମାନ। ହାର୍ଟଆଟାକ୍ ଯୋଗୁଁ ହୋଇଥିଲା ପାରାଦୀପରେ ରୁଷୀୟ ଇଞ୍ଜିନିୟରଙ୍କର ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ହୃଦଘାତ ପରେ ତଳେ ପଡ଼ିଯିବାରୁ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା। କମିଶନରେଟ୍ ପୋଲିସ କବ୍ଜାରେ ଇରାନୀ ଡକାୟତ ଗ୍ୟାଙ୍ଗ। ବଡ଼ ଦୋକାନ, ବାହାଘର ପାର୍ଟିରୁ କରୁଥିଲେ ଲୁଟ୍। ଜାତୀୟ ରାଜପଥରେ ମଧ୍ୟ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ଅନୁଗୁଳ ବନଖଣ୍ଡରେ 4 ଜଣଙ୍କୁ ମାରିଲା ହାତୀ। ଛେଳିଆପଡ଼ାରେ ଜଣେ ବୃଦ୍ଧଙ୍କୁ ମାରିବା ପରେ ଅଙ୍ଗାରବନ୍ଧ, ବାରସିଂହାରେ ଜଣେ ଲେଖାଏଁ ମୃତ। କ୍ଷେତ ଜଗିଥିବା ବେଳେ ଦଳିଦେଲା ଦନ୍ତା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ସ୍ଥାନରେ ରେଡ୍। ଯନ୍ତ୍ରୀ ଜଣକ ବିଜେଡି ବିଧାୟକ ନୃସିଂହ ଚରଣ ସାହୁଙ୍କ ପୁତୁରା ହୋଇଥିବା ସୂଚନା। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ଯୋଶୀମଠ ଅଞ୍ଚଳରେ ଦବିଯାଉଛି ଭୂମି। ଘର, ରାସ୍ତା ଓ ଅନ୍ୟ ସ୍ଥାନରେ ଫାଟ ହେବା ପରେ ଆତଙ୍କିତ ସହରବାସୀ। 600 ପରିବାରକୁ ସ୍ଥାନାନ୍ତର କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦେଖି ଡକାଯାଇଛି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଆଜି ସନ୍ଧ୍ୟାରେ ରହିଛି ନିର୍ଣ୍ଣାୟକ ମ୍ୟାଚ୍। ଅନ୍ତିମ ମୁକାବିଲାରେ ଜିତି ସିରିଜ୍ ଲକ୍ଷ୍ୟ ଜିତିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। 1-1ରେ ବରାବର ରହିଛି ଶୃଙ୍ଖଳା।